ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ଚକ୍ରାନ୍ତ ରିଲିଜ୍ ହେଉଛି। ଆଜି ଆମର ସ୍ପେଶାଲ ସ୍କ୍ରିନିଂ ରହିଛି। କାଲି 27ରେ ଥିଏଟରରେ ଆସିବ। ତ ମୁଁ ପ୍ରଥମ ଦର୍ଶକମାନଙ୍କୁ ନିମନ୍ତ୍ରଣ କରିବି, ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଆପଣ ଆପଣଙ୍କ ମୂଲ୍ୟବାନ ସମୟ କାଢ଼ିକି ଚକ୍ରାନ୍ତ ଦେଖନ୍ତୁ। ଏବେ ବି ପିଲାମାନଙ୍କର ପାଠପଢ଼ା ଚାଲିଛି, ଆଉ ସେଥିରୁ ଡିଷ୍ଟର୍ବ ନ ହେଇକି ଯେଉଁମାନଙ୍କ ପାଖରେ ସମୟ ଅଛି, ସେମାନେ ବି ଫିଲ୍ମ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆଜିକାଲିକା ଯୁବପିଢ଼ିଙ୍କ ପାଇଁ କାହାଣୀ, ଗାଁ ଆଉ ସହରର ଦୁଇଟା ଯେଉଁ କଣ୍ଟ୍ରାଷ୍ଟ ରହିଛି କି ଗାଁରେ ଥିବା ଯୁବକ ଯୁବତୀ ଯେତେବେଳେ କିଛି ନିଜକୁ ଆଗକୁ ନେବା ପାଇଁ କି ପରିବାର ଭରଣ ପୋଷଣ କରିବା ପାଇଁ ଯେତେବେଳେ ସହରକୁ ଆସୁଛନ୍ତି ଏବଂ କେମିତି ଭୁଲ ରାସ୍ତାରେ ଯଦି କିଏ ଯାଉଛନ୍ତି, କେମିତି ଫସି ଯାଉଛନ୍ତି, ଆଉ ତାପରେ ଜୀବନର ଯେଉଁ ଷ୍ଟ୍ରଗଲ୍ ରହୁଛି ଆଉ ସେଥିରୁ କେମିତି ବାହାରୁଛନ୍ତି, ଏମିତି ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମ director Binu Nayak sir and producer Saurabh Padhi sir ଗୋଟେ ଯେଉଁଟାକି ନିଛକ ମୁଁ ଯାହା ବି ମୁଁ ଶୁଣିଛି, ଗୋଟେ ରିଏଲ୍ କାହାଣୀକୁ ନେଇକି ହେଇଛି, ଯାହା ସାମ୍ନାରେ ଘଟିଛି। ଯେ ଆମର ଷ୍ଟୋରି ଲେଖିଛନ୍ତି ଦିଶା ପାଢ଼ୀ, ସେ ଯାହା କହିଥିଲେ। ତ ଆଜିକାଲିକା ଟ୍ରେଣ୍ଡକୁ ନେଇ କାହାଣୀ, ଗୋଟେ ଭୁବନେଶ୍ୱରର କାହାଣୀ, ଗାଁ ଟାଉନର ଗୋଟେ କଣ୍ଟ୍ରାଷ୍ଟ ରହିଛି। ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଟାଇଟଲ୍ ଶୁଣିକି ସିରିୟସ୍ ହେଇଯାଉଛି, ଆଉ ମନରେ ବହୁତ ଖୁସି ଅଛି, ବହୁତ ଆଶା ଅଛି। ଆଉ ହସି ହସି ଚକ୍ରାନ୍ତ ନ କରିକି ଗୋଟେ ସିରିୟସ୍ ହେଇକି ଚକ୍ରାନ୍ତରେ ରହିଛି। ଆଉ ଆଶା କରିବି କାଲି ଯେତେବେଳେ ଥିଏଟରରେ ରିଲିଜ୍ ହେବ 27 ଫେବୃଆରୀରେ, ଆଉ ପ୍ରତ୍ୟେକଟି ଦର୍ଶକ ଆସିବେ, ଦେଖିବେ, ଭଲ ପାଇବା ଦେବେ। ଯଦି ଦର୍ଶକଙ୍କ ରୁଚିରେ ଆମେ ନ ପହଞ୍ଚିଥିବୁ, ଯାହାଙ୍କୁ ପସନ୍ଦ ନ ହେବ, ଆମେ ଚେଷ୍ଟା କରିବୁ ତାଙ୍କ ପାଇଁ ଆହୁରି ଭଲ ଫିଲ୍ମ ତିଆରି କରିବା ପାଇଁ। ନିଶ୍ଚିନ୍ତ ଗୋଟେ ସୁନ୍ଦର ମେସେଜ ରହିଛି କି ଆମର ଜୀବନର ଲକ୍ଷ୍ୟ କ'ଣ। ଆମେ ଯେତେବେଳେ ଛୁଆବେଳୁ ପାଠ ପଢ଼ୁଛେ କି ପରିବାରର ଯେଉଁ ଦାୟିତ୍ୱ ଆମ ଉପରେ ଅଛି କି ପରିବାରର ଆମ ଉପରେ ଯେଉଁ ଦାୟିତ୍ୱ ଅଛି, ଆମର ପରିବାରରେ ଯେଉଁ ଦାୟିତ୍ୱ ଅଛି, ଆମେ ତାକୁ କେମିତି ଲିଭେଇବା କଥା। ଆଉ ଯଦି ଆମେ ଭୁଲ ରାସ୍ତାରେ ଯାଉଛେ କି ଆଜିକାଲିକାର ଯେମିତି ଟ୍ରେଣ୍ଡରେ ଯାଉଛେ, ଭୁଲ ସଙ୍ଗତ ଚୁଜ୍ କରୁଛେ, କେମିତି ଆମେ ଯଦି ଫସି ଯାଉଛେ, ଆମ ଜୀବନ କେମିତି ନଷ୍ଟ ହେଇଯାଉଛି, ତାପରେ ଆମେ ସେଇଥିରୁ କେମିତି ମୁକୁଳିବା, କେମିତି ଭୁଲ ରାସ୍ତାରେ ନ ଯିବା, ଏମିତି ଗୋଟେ ସୁନ୍ଦର ମେସେଜ ରହିଛି।